ପଠାଉଛୁ। ସେପଟେ ଲେବର ଦେଖିଆଯିବ କ'ଣ କରୁଛନ୍ତି ବୋଲି ସେ। ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେକୃଷ୍ଣ ରାମ, ନମସ୍କାର। ଏବେ ଗାଧୋଇ ଗୁଧାଇକି ରେଡ଼ି ହେଇସାରିକି ଆସିକି ଛକରେ ଠିଆ ହେଇଛି। ସେ ଯେଉଁ ପିଲା ସହିତ ଯାଏ, ଆମ ଗାଁ ପିଲାଟି ମିଷ୍ଟର ସମରେନ୍ଦ୍ର ସହିତ ଅପେକ୍ଷା କରିଛି। ସେ ଆସିନି ଏପର୍ଯ୍ୟନ୍ତ। ସେ ଆସିଲେ ମୁଁ ଯିବି। ସେ ଅନର ଫୋନ୍ କରିକି ଗରଗର ହେଲେ ରାଗିଲେଣି। ମୁଁ କହୁଛି ବାରମ୍ବାର, ବେଣୁସୁ ଆସିବୁ, ବେଣୁସୁ ଆସିବୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନୁ। ସେ ଆଉ ଜଣେ ଆମର ସୁପରଭାଇଜର ଇଏ ମାନେ ଗାଡ଼ି ପଙ୍କଚର ହେଇଯାଇଛି, କିନ୍ତୁ ସିଏ ପଙ୍କଚର ହେଇଛି, ୟାର ପଙ୍କଚର, ସାର୍ ପଙ୍କଚର, ତ ଆସିନି, କେତେବେଳେ ପହଞ୍ଚିବ? ତମମାନେ ତ ପହଞ୍ଚି ପାରୁନ, ତ ଅଫିସର ମାନେ ସବୁ ପହଞ୍ଚିଗଲେ। ଏମିତି କହିକି ଗାଡ଼ି ଦେଉଛନ୍ତି, ଗାଡ଼ି ଦେଉଛି ମାଲିକ। ଆଉ କିସ କରିବେ? ଆଉ ଯିବାକୁ ପଡ଼ିବ। ତାହେଲେ ମୁଁ ବାହାରି, ସେ ପିଲାଟା ଆସିଲା, ଦେଖିବ ମିଷ୍ଟର ସମରେନ୍ଦ୍ର ପହଞ୍ଚିଗଲା। ଏବେ ଯିବା ଲିଫ୍ଟର, ଜଲ୍ଦି ଯାଇ ପହଞ୍ଚି ସାଇଡ଼୍ ସାଇଡ଼୍କି ଯିବା। ଏସ୍କେମ୍ ଆସିକି ସାଇଡ଼୍ରେ ପହଞ୍ଚିଗଲେଣି। ସେ ସେଥିପାଇଁ ଅନର ରାଗିଛନ୍ତି। ଆଉ ପରମିସନ୍ ତ ସେଠି ମିଳୁନି ସୁଟିଂ ପାଇଁ। କାଲି ବି କହିଥିଲି, ଆଜି ବି କହୁଛି। ଚାଲନ୍ତୁ, ଆଉ ସେଠି ଗଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ଗାଡ଼ିରେ ବସିଲି ଅଛି। ଏପଟେ ବି ବହୁତ ସମୟ ଲେଟ୍ ହେଇଗଲା, 4ଟା ପାଖାପାଖି ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ସରିନି। ଆମର ରାସ୍ତା ଚେକିଂ ସରିନି ଏପର୍ଯ୍ୟନ୍ତ। ଯାଇଛନ୍ତି ସେ ପଛପଟକୁ, ଆହୁରି ଆଗକୁ ରହିଛି, ସଫା କରୁଛନ୍ତି ଲେବର ସିଆଡ଼େ। ଡୁଗୁକୁ ଏବେ ପଠେଇଲି, ଆମର ହଟ୍ ମିକ୍ସ ଅପରେଟରକୁ, ଯାଉ ଟିକେ ଚେକିଂ କରି ଆସିବେ ଲେବର ମାନେ କ'ଣ କରୁଛନ୍ତି ବୋଲି ପଠେଇଦେଲି। ମୁଁ ଗାଡ଼ିରେ ବସିଛି। ସେପଟୁ ଆସିଲେ ଏଇଠୁ ଫେରେ କଂକ୍ରିଟଟା ଚେକ୍ କରିବେ, କଂକ୍ରିଟ କଟାଯିବ, ଚେକ୍ କରିବେ କେତେ କିଛି ପଡ଼ିଛି ସବୁ। ଟିକିନିକି ଦେଖୁଛନ୍ତି, ମାନେ ଗୋଟେ ବୋଲି ଜିନିଷ ଛାଡ଼ୁନାହାନ୍ତି, ସବୁ ଟିକିନିକି ଦେଖୁଛନ୍ତି। ମାନେ ଯେତିକି କାମ କରିବେ ସେତିକି ପଇସା, ଅଧିକା ଆଉ ନାହିଁ। ବହୁତ ଏମିତି ସିଷ୍ଟମେଟିକ୍ ଲାଇଫ୍ରେ, ଏମିତି ସିଷ୍ଟମେଟିକ୍ ମାନେ ବହୁତ ଷ୍ଟ୍ରଗଲ୍। କେମିତି ସିଷ୍ଟମେଟିକ୍ରେ ୱାର୍କ ସେ ବହୁତ ସହଜ ଭାବନ୍ତି ଯେଉଁମାନେ। ମୁଁ କହିଦେଉଛି, ଦେଖେଇ ତ ପାରିବିନି, କାହିଁ ପରମିସନ୍ ନାହିଁ। ତେଣୁ ଆପଣମାନେ ସେ ଟକିଂ ବା କହିବାରେ ଅନୁମାନ କରିପାରୁଥିବେ। ଏମିତି ସିଷ୍ଟମେଟିକ୍, ଯେତିକି ଆମେ କାମ କରିବୁ ସେତିକି ପଇସା ପାଇବା, ଅଧିକା ପାଇବାନି। ତେଣୁ ବାର ବାର ଚେକିଂ ହେଉଛି, ବାର ବାର ରାସ୍ତା ଚେକିଂ। ଯେତିକି ଅନୁସାରେ ଆମେ କାମ କରୁଛୁ ସେ ଅନୁସାରେ ହିଁ ଆମକୁ ବିଲ୍ଟା ପାସ୍ ହେବ। ଏଇରକମ ସିଷ୍ଟମେଟିକ୍। ଫାଙ୍କା ପାଇଯାଇଛି, ଟିକେ ବସିଯାଇଛି, ନହେଲେ ତ ଟୋଇ ବସେଇ ଦେବେନି, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ସାରିବ, ସଞ୍ଜ ହେବ। ସଞ୍ଜ ତ ହେଲାଣି, ଆଉ ଦୁଇ ଜାଗା କେମିତି ସାରିକି ସାରିବା ବୋଲି ଚେଷ୍ଟା କରୁଛି। ଆଜି ଯେମିତି ଖତମ କରିବ। 2 ଦିନ ହେଇଗଲା। ଗୋଟେ ଦିନରେ ସାରିବା ପ୍ରୋଗ୍ରାମ୍ ଥିଲା, କିନ୍ତୁ ଗୋଟେ ଦିନରେ ହେଇପାରିଲାନି, 2 ଦିନର। ଆଜି 2 ଦିନ ହେଇଗଲା। ଗୋଟେ ଭଳିରେ ସରିବା ଭାବିଥିଲେ, ଏପର୍ଯ୍ୟନ୍ତ ସରିନି। ସଞ୍ଜ ହେଇତେ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରିନି। 4ଟା ପାର ହେଲାଣି, ମାନେ ସଞ୍ଜ ହେଇତେ ଖୋଜିଲେଣି ନା। ତେଣୁ ଫେର ସନ୍ଧ୍ୟା ହେଇଗଲେ ଫେର କ'ଣ ପ୍ରୋବ୍ଲେମ୍ ହେବ ନା, ଇମେଜ୍ ଆସିବନି, ମାନେ ଠିକ୍ ଦେଖାଯିବନି ଫଟୋଟା, ଫେର ପୋଷ୍ଟପୋନ୍ ରଖିଦେବେ। ଏମିତି ହେଉଛି ନା। ଆଜି ଯେମିତି ହେଲେ ବି ସାରିତେ ପଡ଼ିବ, ଯାହା ବି ହଉ କଳ ବଳ କୌଶଳ କରିକି ସାରିତେ ହେବ। ଏ ଆଜି ଟିକେ ମାପ ଫାପ ସରିଲେ, ମାପ ସରିଲେ ଟିକେ ତ୍ରାହି ଟିକେ ଯେଉଁ ମାନେ ତ୍ରାହି ରହିବା। ପଠଉଛୁ। ସେପଟେ ଲେବର ଦେଖିଆଯିବ କ'ଣ କରୁଛନ୍ତି ବୋଲି। ସେ ଏବେ ଯାଉଛି, ଦେଖ ବାହାରିକି ଗଲା ସେ। ତଳପଟେ ବି ଅଧେ ଲେବର ଅଛନ୍ତି। ଆଉ ସେପଟେ ଦେଖିବ ତ ସାମାନ ଆମର ଅଛି, ଚେୟାର ଫେୟାର ଅଛି। ସାର୍ ବସିଥିଲେ ଯେଉଁ ସାର୍ଙ୍କୁ ବସିବା ପାଇଁ ଅଣା ହେଇଥିଲା ଚେୟାର, ସେଇପଟେ ରଖାହେଇଛି, ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିବେ ସବୁ ମାନେ ପାଇପ୍ ଲାଇନ୍ ପାଇପ୍ ସବୁ ପଡ଼ିଛି। ପୋଷ୍ଟପୋନ୍ ରହିଛି କି ୱାର୍କ ବା ପାଇପ୍ ଲାଇନ୍ କାମ ବନ୍ଦ ରହିଛି ବୋଧେ, ଏକ୍ସଟ୍ରା ହେଇଛି କି ଯାହା କ'ଣ ହେଇନି, ରହିଛି, ଫେର ଲାଗିବ। ଯାହା ହଉ, ଆଜି SKM ପ୍ରୋଗ୍ରାମ ସରିଯାଇଛି, ଯାହା ହଉ କିଛି ପ୍ରୋବ୍ଲେମ୍ ହେଇନି। ସୋ କ'ଣ ଆପ୍ରୁଭାଲ୍ ଆଇବ, କ'ଣ ସିଚୁଏସନ୍ ଆଇବ, ଲେଖିକି ତ ନେଲେ, ସବୁ ଦେଖିଲେ, ରାସ୍ତା ଚେକିଂ କଲେ। 2 ଦିନ ହେଇଗଲା, ଗୋଟେ ଦିନ ସରିବା କଥା 2 ଦିନ ହେଲା। 2 ଦିନର ଯାଇକି ସରିଲା। ଯାହା ହଉ, ଆଜି ଟିକେ ହାଲକା ହେଇଗଲେ ଟିକେ। ସେ SKM ଥିଲା ବୋଲି ଟିକେ ଷ୍ଟ୍ରେସ୍ ନେଉଥିଲେ, ଜଲ୍ଦି ଜଲ୍ଦି ଆସିକି ଇଏ କରିବା କଥା। ଆମେ ତ ଆହୁରି ହେଳାସିଆ ହେଇକି ଲେଟ୍ କରିକି ଆସୁଛେ। ଆଉ ମାଲିକ ସେଥିପାଇଁ ରାଗିକି ପୁରା ଫାୟାର ହେଇଯାଇଥିଲା ଆଜି। ଯାହା ହଉ, ଯେତେ ରାଗ ଫାଗ ହଉ, SKM ପ୍ରୋଗ୍ରାମଟା ସରିଗଲା। ତାପରେ ଏବେ ଯେମିତି କାମ ହେବା କଥା ହେବ, ଯେଉଁ ଲାଇନ୍ର କାମ ଚାଲିଥିଲା ସେଇଠି ଚାଲିବେ। ସେଇଟା ଆମର ଏଇ ଇଟାଗଡ଼ରେ ସେଇଠି ସଫା ହେଇଛି, ସେଇଠି ଆମର ପିଚ କାମ ହେବ, ଫେଭର ମେସିନ୍ର ହେବ। ଏବଂ ଏଇପଟେ ଯେଉଁ ନୂଆ କାଟା ଏଇ କପ୍ତିପଦାରେ ନୂଆ କାମଟା ବାଜିଛି, ସେଇଠି ଗୋଟେ ହେବ। ସେଇଠି ମେସିନ୍ ଯାଇପାରେ କାଲି, ସେଇଠୁ ଆରମ୍ଭ ହେବ। ଟାୟାର ମେସିନ୍ ଯାଇକି ଆଗେ ଆରମ୍ଭ କରିବ। ତାପରେ ଚେନ୍ ମେସିନ୍ଟା ଭଡ଼ା ଯାଇଛି ବଙ୍ଗହୀ ପାଖକୁ, ସେଇଠୁ ଭଡ଼ା ଯାଇଛି। ସେଇଟା ଆଉ ଯାହା କାମ ବାକି ସାରିକି ଆସିବ, ଆମର ଏଇ ସାଇଡ଼୍କି ଯିବ, ଯାଇକି ଏଇ କାମଟାକୁ ଆରମ୍ଭ କରିବ। ଏବେ ତ ଲୋକମାନେ ହାଲକା ହାଲକା ଧାନ କାଟୁଛନ୍ତି।
କାମ କଥା ଦେବେ କି ନାହିଁ ସେଇଟା ଜାଣିନି। ତଥାପି ଟେଣ୍ଡର ବାହାରିଛି ମାନେ ସମୟ ତାକୁ ଗୋଟେ ନିର୍ଦ୍ଧାରିତ ଟାଇମ୍ ଥାଏ। ଟେଣ୍ଡର ଭରିଲା ବେଳକୁ, ନିଜେ ଏଗ୍ରିମେଣ୍ଟ କଲା ବେଳକୁ ଗୋଟେ ସମୟ ଥାଏ। ସେଇ ସମୟରେ କାମ ସାରିତେ ପଡ଼ିବ। ତେଣୁ କାମ ଯଦି ନ ଆରମ୍ଭ କରିବେ, ସେଇ ସମୟରେ କାମ ସାରି ହେବନି। ଆଉ ଯଦି ଥରେ ସିଜିନ୍ରେ ଆରମ୍ଭ ହେଇଗଲା କାମ, ମାନେ ମାଲ ମେଟେରିଆଲ ମିଳିବାଟା ଅସମ୍ଭବ ନା। ତେଣୁ ଏଇରକମ ଆମର ଲାଇଫ୍ରେ ଏଇରକମ ରାସ୍ତା କାମର ଲାଇଫ୍ରେ ଏଇରକମ ସିଷ୍ଟମେଟିକ୍, ତେଣୁ ସବୁକ ଦେଖେଇ ହେବନି। ଇଲିଗାଲି ହେଇଯାଉଛି, କିଛି କ'ଣ ହେଇଯାଉଛି। ଯେଉଁଟା ମୋର ଦେଖେଇବା ସମ୍ଭବ ହେବ, ସେଇଟା ମୁଁ ଦେଖେଇବି। ଆଉ କହୁଛି, ଆପଣମାନେ ତ ଜାଣିପାରୁଥିବେନି, ତା ସ୍କ୍ରିନ୍ରେ ଫେସ୍ କଲେ ଜାଣିଥାନ୍ତେ, କିନ୍ତୁ ହେଇପାରୁନି। ଆଉ କ'ଣ କରିବ? ସେଇଟା ମୁଁ ଚେଷ୍ଟା କରୁଛି, କିନ୍ତୁ ସେଇଟାକୁ ମୋତେ ପରମିସନ୍ ମିଳୁନାହିଁ। ଭେରି ସ୍ୟାଡ଼। ତେଣୁ ବେଶୀ ଟକିଂ କରିବାନି ବା ବେଶୀ କହିବିନି। ଏସ୍କେଙ୍କର ପ୍ରୋଗ୍ରାମ ସରିଗଲା, ବହୁତ ଖୁସି, ହ୍ୟାପି। ତାହେଲେ ରହିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଲି ତ ସ୍ପିକିଂ କରିଛି ନା, ତେଣୁ ସପୋର୍ଟ କରିବେ। ନୂଆ ୟୁଟ୍ୟୁବର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି ତାହେଲେ, ଜୟ ଜଗନ୍ନାଥ।